ନିର୍ବାଚନ ପର୍ଯ୍ୟନ୍ତ ତିଷ୍ଠି ରହିବ କି ଇଣ୍ଡିଆ ମେଣ୍ଟ? କଣ କହୁଛି ସର୍ଭେ? କିଏ ହୋଇପାରନ୍ତି ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? ଆସନ୍ତା ନିର୍ବାଚନରେ କେନ୍ଦ୍ରରେ ଶାସନ କରୁଥିବା ମୋଦୀ ସରକାରକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଦଳମାନେ ଏକତ୍ରିତ ହୋଇ ଗଠନ କରିଛନ୍ତି ଇଣ୍ଡିଆ ମେଣ୍ଟ। କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ମେଣ୍ଟ ମଧ୍ୟରେ ଥିବା ମତଭେଦ ବାହାରିବାରେ ଲାଗିଛି। ମୁଖ୍ୟତଃ ଆସନ ବୁଝାମଣା ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଚେହେରା କିଏ ତାହାକୁ ନେଇ ମତଭେଦ ରହିଛି। ପୁଣି ମେଣ୍ଟର ଅଧିକାଂଶ ସହଯୋଗ ଦଳଙ୍କ ମଧ୍ୟରେ ଆଦର୍ଶଗତ ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ରହିଛି ମତଭେଦ। ତେବେ ଏଠାରେ ପ୍ରଶ୍ନ ଉଠେ, ଇଣ୍ଡିଆ ମେଣ୍ଟ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ତିଷ୍ଠି ପାରିବ ତ? ଏ ସମ୍ପର୍କରେ ଲୋକମାନେ କଣ ଭାବୁଛନ୍ତି ତାହା ଜାଣିବାକୁ ଏକ ଜନମତ ସର୍ଭେ କରାଯାଇଥିଲା।
ଏବିପି ନ୍ୟୁଜ୍ ସି ଭୋଟରଙ୍କ ଦ୍ୱାରା କରାଯାଇଥିବା ଏହି ମତାମତ ସର୍ଭେରେ 13,115 ଜଣଙ୍କୁ ସାମିଲ କରାଯାଇଥିଲା। ଡିସେମ୍ବର 15ରୁ ଡିସେମ୍ବର 21 ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେରେ ପ୍ରଶ୍ନ ପଚରାଯାଇଥିଲା, ବିରୋଧୀ ମେଣ୍ଟ ନିର୍ବାଚନ ପର୍ଯ୍ୟନ୍ତ ଏକଜୁଟ ରହିପାରିବେ କି? ତେବେ ଏହି ସର୍ଭେରେ 37% ଲୋକ ହଁ କହିଥିଲେ, 50% ଲୋକ ନା ଉତ୍ତର ଦେଇଛନ୍ତି। 13% ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏ ବିଷୟରେ କିଛି ଜାଣନ୍ତି ନାହିଁ ବୋଲି କହିଛନ୍ତି। ସରଳ ଭାଷାରେ କହିଲେ, ଇଣ୍ଡିଆ ମେଣ୍ଟ ଯେ ତିଷ୍ଠି ରହିବ ସେନେଇ ଅଧିକାଂଶ ଲୋକଙ୍କର ଭରସା ନାହିଁ। ତେବେ ଏହି ସର୍ଭେରେ ଇଣ୍ଡିଆନ୍ସ ଆଲାଏନ୍ସର ପ୍ରଧାନମନ୍ତ୍ରୀ ମୁହଁ କିଏ ହେବା ଉଚିତ ବୋଲି ପ୍ରଶ୍ନରେ ସର୍ବାଧିକ 27% ଲୋକ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ ନେଇଥିଲେ। 14% ଲୋକ କହିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ପାଇଁ ପ୍ରାର୍ଥୀ ହେବା ଉଚିତ। ସେହିପରି 12% ଲୋକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ଉଲ୍ଲେଖ କରିଛନ୍ତି। 10% ଲୋକ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାମ ଉଲ୍ଲେଖ କରିଛନ୍ତି। ଏହି ପ୍ରଶ୍ନ ଉପରେ 8% ଲୋକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମ ନେଇଥିଲେ ଏବଂ 5% ଲୋକ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ନାମ ନେଇଥିଲେ। ଏଥିସହିତ 24% ଲୋକ ମଧ୍ୟ ଏପରି ଅଛନ୍ତି ଯେଉଁମାନେ ଏ ବିଷୟରେ କିଛି ଜାଣନ୍ତି ନାହିଁ ବୋଲି ମତାମତ ଦେଇଛନ୍ତି। ଏହି ସର୍ଭେ ପରେ ନିର୍ବାଚନ ପର୍ଯ୍ୟନ୍ତ ତିଷ୍ଠି ରହିବ କି ଇଣ୍ଡିଆ ମେଣ୍ଟ? ଏହି ପ୍ରଶ୍ନ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Utkal Odisha.